ଜମିରେ ହଳ କରିବାକୁ କେନ୍ଦ୍ରକରି ଗଣ୍ଡଗୋଳ ଏବଂ ମରଣାନ୍ତକ ଆକ୍ରମଣ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଅଇଁରି ନାଥସାହିରେ ଶ୍ରୀଧର ନାଥ ତାଙ୍କ ଜମିରେ ହଳ କରିବାକୁ ଟ୍ରାକ୍ଟର ନେଇ ଯାଉଥିବା ବେଳେ ସେହି ଗ୍ରାମର ଭଗବାନ ନାଥ ଏବଂ ତାଙ୍କର ଦୁଇ ପୁଅ ଦୀନବନ୍ଧୁ ନାଥ ଏବଂ ଅରୁ ନାଥ, ଭଗବାନ ନାଥଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଟ୍ରାକ୍ଟରକୁ ଛାଡ଼ି ନଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଭଗବାନ ନାଥଙ୍କ ପରିବାର ଶ୍ରୀଧର ନାଥଙ୍କ ପରିବାର ଉପରେ ଖଣ୍ଡାବାଡ଼ି କତାରେ ଆକ୍ରମଣ କରିଥିଲେ। ଶ୍ରୀଧର ନାଥଙ୍କ ପରିବାରର ସମସ୍ତେ ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ ଅନନ୍ତପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଖବର ପାଇ ଅନନ୍ତପୁର ଫାଣ୍ଡି ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଜାରି ରଖିବା ସଙ୍ଗେ ସଙ୍ଗେ ଆହତମାନଙ୍କ ଠାରୁ ବୟାନ ରେକର୍ଡ କରିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।